Reporters Today, Odisha's fastest growing web news channel.
ଗତକାଲି ଶହୀଦନଗର ଥାନା ଟଙ୍କପାଣି ରୋଡ ଶିରିଡ଼ି ସାଇ ମନ୍ଦିର ନିକଟରେ ଗୁଳିକାଣ୍ଡ ଘଟିଥିଲା। ଦିନ ପ୍ରାୟ 2ଟା 15ରେ ଶିଶୁପାଳଗଡ଼ର ସୁଶାନ୍ତ ଭୋଇଙ୍କ ଉପରକୁ ଚାରିଜଣ ଦୁର୍ବୃତ୍ତ ଗୁଳିଚାଳନା କରିବା ସହ ଖଣ୍ଡାରେ ମଧ୍ୟ ଆଘାତ ଦେଇଥିଲେ। ଏଥିରେ ସୁଶାନ୍ତ ଗୁରୁତର ହୋଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏବେ ତାଙ୍କୁ ଶହୀଦନଗର ସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଆଜି ପୋଲିସ କମିଶନର ସୂଚନା ଦେଇଛନ୍ତି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଅଘଟଣ ଘଟିଛି। ଜୀବନରୁ ମାରିଦେବା ପାଇଁ ପ୍ରୟାସ କରିଥିଲେ ଦୁର୍ବୃତ୍ତ।
ଗତକାଲି ପ୍ରାୟ 2ଟା 30 ସମୟରେ ବାଙ୍କୁଆଳି ଯେଉଁ ଆପଣ କହୁଛନ୍ତି, ଯେଉଁ ଲିଙ୍ଗିପୁର ରୋଡ଼ ଅଛି, ସାଇ ମନ୍ଦିର ପାଖରୁ ଜଣେ ଯୁବକ ଯାଙ୍କ ନାଁ ସନ୍ତୋଷ ଭୋଇ, ସିଏ ତାଙ୍କ ମୋଟରସାଇକେଲରେ ଯାଉଥିଲେ। ଏହି ସମୟରେ ତାଙ୍କୁ ପଛରୁ ପିଛା କରିଥିଲେ ଗୋଟେ ମାରୁତି କାର୍ ବୋଲି ଆମକୁ ଯାହା ଖବର ମିଳୁଛି। ତିନିରୁ ଚାରି ଜଣ ଅଜଣା ବ୍ୟକ୍ତି ଥିଲେ ଏବଂ ତାଙ୍କୁ ଅଟକେଇଥିଲେ ସନ୍ତୋଷ ଭୋଇଙ୍କୁ। ସନ୍ତୋଷ ଭୋଇଙ୍କଠୁ ସେମାନେ ଛଡ଼େଇବାକୁ ଚାହିଁଥିଲେ ତାଙ୍କ ମୋବାଇଲ ଫୋନ୍। ତାପରେ ସେ ମୋଟରସାଇକେଲରୁ ପଡ଼ିଯାଇଥିଲେ। ମୋଟରସାଇକେଲରୁ ପଡ଼ିକିରି ଯେତେବେଳେ ସିଏ ଦୌଡ଼ିବାକୁ ଯାଉଥିଲେ, ସେତେବେଳେ ତାଙ୍କୁ ସେମାନେ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି, ତାଙ୍କ ଜଙ୍ଘରେ ଲାଗିଛି ଏବଂ ଷ୍ଟାବିଂ ମଧ୍ୟ ହେଇଛି। ଆମେ ଯାହା ପ୍ରିଲିମିନାରୀ ରିପୋର୍ଟରୁ ଜାଣିପାରୁଛୁ, ମେଡ଼ିକାଲ ରିପୋର୍ଟରୁ, ତାଙ୍କର ଅବସ୍ଥା ଭଲ ଅଛି ଏବେ। ସିଏ ତାଙ୍କର ବୟାନ ଉପରେ ହିଁ ଆମେ କେସ୍କୁ ଆଗେଇବୁ। ତା ଛଡ଼ା ମଧ୍ୟ କିଛି କ୍ଲୁଜ୍ ଆମକୁ ମିଳିଛି ତାଙ୍କର ଟେଲିଫୋନ୍ ଯେଉଁ ଆସିଥିଲା CDR ଆନାଲିସିସ୍ରୁ, ଏବଂ ସେ ବିଷୟରେ ଯେଉଁମାନେ ଅପରାଧୀ ସେମାନେ ଖୁବ୍ ଶୀଘ୍ର ଧରା ପଡ଼ିବେ ବୋଲି ଆମେ ଆଶା ରଖିଛୁ। ଯେଉଁ ପ୍ରକାର ଭାବରେ ଆକ୍ରମଣ କରାଯାଇଛି, ଏଥିରେ ପୂର୍ବ ଶତ୍ରୁତା ହିଁ ଗୋଟେ ମୁଁ କହିପାରିବି। ସେ ଶତ୍ରୁତା କେଉଁ କାରଣ ହେଇଥିବ ସେଇଟା ଇନଭେଷ୍ଟିଗେସନ୍ କହିବ, କିନ୍ତୁ ଯେଉଁ ପ୍ରକାର ଭାବରେ ଆକ୍ରମଣ କରାଯାଇଛି, ଇଏ କେବଳ ପୂର୍ବ ଶତ୍ରୁତା ହିଁ ଥିଲେ। ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରାଯାଇଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।